ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପପଙ୍ଗା ପାହାଡ଼ରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ବହୁ ମୂଲ୍ୟବାନ ଜଙ୍ଗଲ ନଷ୍ଟ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ପପଙ୍ଗା ପାହାଡ଼ ଜଳୁଛି। ସୋମବାର ଅପରାହ୍ନରେ ଏହି ପାହାଡ଼ରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଫଳରେ ସନ୍ଧ୍ୟାରେ ପାହାଡ଼ର ବହୁ ଅଞ୍ଚଳରେ ନିଆଁ ଲାଗିଛି। ବନ ବିଭାଗ ପକ୍ଷରୁ ନିଆଁ ଲିଭାଇବା ଉଦ୍ୟମ କରାଯାଇଥିଲେ ମଧ୍ୟ ରାତି 11ଟା ସୁଦ୍ଧା ନିଆଁକୁ ନିୟନ୍ତ୍ରଣ କରାଯାଇ ପାରିନାହିଁ। ପ୍ରତିବର୍ଷ ଏପରି ପାହାଡ଼ରେ ନିଆଁ ଲାଗୁଥିବାରୁ ବହୁ ମୂଲ୍ୟବାନ ଜଙ୍ଗଲ ନଷ୍ଟ ହେଉଛି। ସହରାଟିକରାଠାରୁ ଅସହାୟ ଯୁବକଙ୍କୁ ଉଦ୍ଧାର କରି ଭେଡ଼େନ ଥାନାରେ ଜିମା ଦେଲେ ଅମୃତ କୁଟୁମ୍ବର ସଦସ୍ୟ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସହରାଟିକରା ନିକଟରେ ଜଣେ ଅସହାୟ ଯୁବକ ରାସ୍ତାକଡ଼ରେ ପଡ଼ିଥିବା ଦେଖି କେତେଜଣ ଯୁବକ ତାଙ୍କୁ ଆଣି ଭେଡ଼େନ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ସଂକ୍ରାନ୍ତରେ ଖବର ପାଇ ଭେଡ଼େନ ଅମୃତ କୁଟୁମ୍ବର ସଦସ୍ୟମାନେ ସୋମବାର ଭେଡ଼େନସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଅସହାୟ ଯୁବକଙ୍କ ଚିକିତ୍ସା ସମ୍ପର୍କରେ ବୁଝିଥିଲେ। ତେବେ ସେ ତାର ପରିଚୟ ବିହାର ରାଜ୍ୟର ନୱାଡ଼ା ନିକଟବର୍ତ୍ତୀ ରଜୋଲି ଗ୍ରାମ ବୋଲି କହିଥିଲେ। ତେବେ ସେ ଯୁବକଙ୍କ ଥଇଥାନ ପାଇଁ ତାଙ୍କୁ ନେଇ ଅମୃତ କୁଟୁମ୍ବର ସଦସ୍ୟମାନେ ଭେଡ଼େନ ଥାନାରେ ଜିମା ଦେଇଥିଲେ। ପୋଲିସ ଉକ୍ତ ଯୁବକର ପରିଚୟ ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭେଡ଼େନ ଅଞ୍ଚଳରେ ଏପରି ବହୁ ଅପରିଚିତ ବ୍ୟକ୍ତି ବୁଲୁଥିବାରୁ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଦେକୁଲବାଠାରେ ବିଜେଡି ଦଳର ବୈଠକରେ ଯୋଗଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଦେକୁଲବାଠାରେ ବ୍ଲକ ବିଜେଡି ଦଳର ଏକ ବୈଠକ ସୋମବାର ଅପରାହ୍ନରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଚାଉଳ ନୀତି ବିରୋଧରେ ଆସନ୍ତା 15 ତାରିଖରେ ପ୍ରତି ପଞ୍ଚାୟତରେ ଏବଂ 16 ତାରିଖରେ ବ୍ଲକ ଅଫିସ ଆଗରେ ଧାରଣା ପ୍ରଦର୍ଶନ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା, ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ଦୀପଙ୍କ ସମେତ ଭେଡ଼େନ, ଚିଚିଣ୍ଡା, ଅର୍ଜୁଣ୍ଡା, ଲୁପୁରସିଂହା, ରେମଣ୍ଡା, ରୁଷୁଡ଼ା, ଅରେଇଗୁଡ଼ି, କୁବେଡେଗା ଆଦି ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। ଭେଡ଼େନ ବ୍ଲକ କଂଗ୍ରେସ କମିଟି ସଭାପତି ଭୁବନେଶ୍ୱର କଂଗ୍ରେସ ଭବନରେ ବିଜୟ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ କଂଗ୍ରେସ ସଭାପତି ତଥା ପିସିସି ସଭ୍ୟ ରମେଶ ଚନ୍ଦ୍ର ପଣ୍ଡା ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନଠାରେ ସୋମବାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କ ସ୍ୱାଗତ ସଭାରେ ଯୋଗ ଦେଇଛନ୍ତି। ପିସିସି ସଭ୍ୟ ରମେଶ ଚନ୍ଦ୍ର ପଣ୍ଡା ବିଜୟ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି କଂଗ୍ରେସକୁ ସ୍ୱାଗତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଭେଡ଼େନ ବ୍ଲକ କଂଗ୍ରେସ କମିଟିର ମାଧବ ସାହୁ, ଲକ୍ଷ୍ମୀନାରାୟଣ ପାଢ଼ୀ, ସାଧୁଚରଣ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ।